ମାଇ ମୁମତାଜ ନ୍ୟୁ ଏପିସୋଡ଼ ଦେଖିବା ପାଇଁ ରୁବି ଆଉ ନୀଲମର କଥାକୁ ମାୟା ଲୁଚିକି ଶୁଣନ୍ତି। ଆଉ ନୀଲମ କୁହନ୍ତି, ବାସ୍ ମାମା, ଏ ପଲ୍ଲବୀ ମୋ ଭାଙ୍ଗିଲା ବୋଲି ତା ପାଇଁ କିଛି ବି ପନିସମେଣ୍ଟ ନାହିଁ, କିନ୍ତୁ ମୁଁ ଟିକେ ଡେରିରେ ଉଠି ପଡ଼ିଲି ବୋଲି ସମସ୍ତଙ୍କ ଆଗରେ ମୋତେ କେତେ କଥା ଶୁଣାଇ ଦେଲେ, ଆଉ ତମେ ଏସବୁ କେମିତି ଚୁପ୍ ରହିପାରୁଛ ମାମା? ମୁଁ ମୋ ଶାଶୁ ଘରେ ରାଣୀ ହେଇକି ଥିଲି। ମୋ ହଜବେଣ୍ଡଙ୍କର ଗୁଲାମ ନ ହେବା ପାଇଁ ମୁଁ ଏଠିକି ଆସିଲି। ଏଠି ବି ମୋ ମାୟା ଆଣ୍ଟିଙ୍କର ଗୁଲାମ ହେବି? ଏମିତି ହେଇପାରିବନି ମାମା। ବି କୁହନ୍ତି, ତୁ କ'ଣ ଭାବୁଛୁ, ମୋତେ ଖରାପ ଲାଗୁନି ଏକଥା? କିନ୍ତୁ ତୁ ଚିନ୍ତା କରନି, ବେଳେବେଳେ ଖରାପ ସମୟ ପଡ଼ିଲେ ଏମିତି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିଥାଏ। ମାୟା ମୋ ସାନ ଭଉଣୀ ହେଇ ମୋତେ ଡୋମିନେଟ୍ କରିକି କଥାବାର୍ତ୍ତା କରୁଛି, ଏକଥା ମୋ ମନକୁ ବହୁତ ହର୍ଟ କରୁଛି। କିନ୍ତୁ ମାୟାକୁ ପୁଣି ଥରେ ମୋ କଣ୍ଟ୍ରୋଲକୁ ଆଣିବି, ଆଉ ସେ ବାଟ ମୋତେ ବହୁତ ଭଲ ଭାବରେ ଜଣା। ତୁ ଚିନ୍ତା କରନା, ତୁ ଖାଲି ଦେଖି ଚାଲ ମୁଁ କ'ଣ ସବୁ କରୁଛି। ମାୟା କବାଟ ପାଖରେ ଲୁଚି ଲୁଚି ଏମାନଙ୍କ କଥା ଶୁଣନ୍ତି। ଆଉ ମାୟା ଆସି କୁହନ୍ତି, ଜାଣେ ତମେ ମା ଝିଅ ଦୁଇ ଜଣ ମୋ ଉପରେ ନାରାଜ ଅଛ ନୀଲମ, କିନ୍ତୁ ବିଶ୍ୱାସ କର, ମୋର ଏସବୁ କରିବାର ନିହାତି ଜରୁରୀ ଥିଲା। ଏମିତି ନ କରିଥିଲେ ଘର ଲୋକ ମୋତେ କ'ଣ ବୋଲି ଭାବିଥାନ୍ତେ? ମୋତେ ଘର ଲୋକ ଡରି ନଥାନ୍ତେ। ସେମାନେ ମାୟା କ'ଣ ଏ ମା ଝିଅଙ୍କୁ ଘରୁ କାଢ଼ି ଦିଅନ୍ତୁ? କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ।